ବିଜେଡିରେ ଆଉ ଭାଇଜାନ ନାହାନ୍ତି। ଭାଇଙ୍କ ଡାଇଲଗ ନାହିଁ କି ଭାଇଙ୍କୁ ମୁଣ୍ଡିଆ ବି ନାହିଁ। ସବୁ ଗଲା, ଶେଷରେ ନିଜେ ବି ଗଲେ। ବବି ଏବେ କରିବେ କଣ? ଦୂରେଇ ଯାଇଛନ୍ତି ନା ଦୂରେଇ ଦିଆଯାଇଛି? ବିଜେଡିରେ ଆଉ ଭାଇଜାନ ନାହାନ୍ତି। ବିଜେଡି ସୋସିଆଲ ମିଡିଆର ଅଫିସିଆଲ ପେଜରେ ତାଙ୍କ ଫଟୋ ନାହିଁ କି ଜନ୍ମଦିନର ଶୁଭେଚ୍ଛା ନାହିଁ। ତାଙ୍କୁ ଦେଖିବା ମାତ୍ରେ ଯୁବ ଛାତ୍ରମାନେ ତାଙ୍କ ପାଖକୁ ଦୌଡୁଥିଲେ, ମୁଣ୍ଡିବା ମାରିବା ପ୍ରତିଯୋଗିତା ହେଉଥିଲା। କିନ୍ତୁ ଏବେ ମୁହଁ ବୁଲାଇ ଦେଉଛନ୍ତି। ଆଉ ଏବେ ତାଙ୍କ ଡାଇଲଗକୁ ବିଜେଡି ନେତା ମଧ୍ୟ ମିମିକ୍ରି କରନ୍ତି। "I am there for you, God bless you, next is yours" କହି ପିଠିରେ ହାତ ଥାପୁଡ଼େଇ ଦିଅନ୍ତି। କିନ୍ତୁ ତାଙ୍କର ନେକ୍ସଟ is yours କେବେ, ସେ ଏବେ ଭାବୁଛନ୍ତି। ନିର୍ବାଚନ ମଣ୍ଡଳୀ ଗଲା, ମାମୁଁ ଗଲେ, ଭିଣୋଇ ଗଲେ, ଭାଇ ପାଇଲେ ନାହିଁ। ଶେଷରେ ନିଜେ ଜିଲ୍ଲା ପାର ହେଲେ। ବିଧାୟକ ନୁହେଁ, ସାଂସଦ ଲଢ଼ିବେ। ସମସ୍ତେ ଜିତିବା ପାଇଁ ଲଢ଼ନ୍ତି, ବବି କଣ ହାରିବା ପାଇଁ ଲଢୁଛନ୍ତି? ବବି ଜିତିଲେ ଦଳ ବାହା ବାହା ନେବ, ହାରିଲେ ନିଜେ ବଦନାମ ହେବେ। ଜିତିଲେ ରହିବେ, ହାରିଲେ ଚାରି ପାଞ୍ଜିରୁ ଯିବେ। ସେ ଭାବୁଛନ୍ତି ଯାଜପୁର ବିଜେଡି ପ୍ରାର୍ଥୀ ସୁଜାତା ସାହୁ ଜିତିବା ପରେ ଇସ୍ତଫା ଦେବେ, ଉପନିର୍ବାଚନରେ ବବି ଦାସ ବିଧାୟକ ହେବେ। 2000 ମସିହାରେ ବିଜୟ ମହାପାତ୍ର ଭାବିଥିଲେ ତ୍ରିଲୋଚନ ବେହେରାଙ୍କୁ ଜିତାଇଲେ ତ୍ରିଲୋଚନ ଛାଡ଼ିବେ, ବିଜୟ ଲଢ଼ିବେ, ବିଧାନସଭା ଯିବେ। ବାସ୍ତବରେ କିଛି ହେଲା ନାହିଁ। ସେ ଜାଣିଛନ୍ତି ବିଜେଡିରେ ଯାହା ପୂର୍ବାନୁମାନ କରାଯାଏ, ତାହା କିନ୍ତୁ ବାସ୍ତବରେ ହୁଏ ନାହିଁ। ଖାଲି ସେତିକି ନୁହେଁ, ଦଳର ସଂଗଠନ ସମ୍ପାଦକ ଅଛନ୍ତି। ନିର୍ବାଚନ ସମୟରେ ମିଶ୍ରଣ ଠାରୁ ଟିକେଟ କେଉଁଠି ସେ ନାହାନ୍ତି, ତାଙ୍କ ଜାଗା ଅନ୍ୟ ଜଣେ ନେଇ ସାରିଲେଣି। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ପରି 2024 ନିର୍ବାଚନ ପୂର୍ବରୁ ବବିଙ୍କର ପକ୍ଷ ଛେଦନ କରାଗଲାଣି। ତେବେ ବବି ଏବେ କରିବେ କଣ? କ୍ରୀତଦାସ ହେଲେ, ଟ୍ରାଫିକ ପୋଲିସ ହେଲେ, କିଛି ଲାଭ ହେଲା ନାହିଁ। କିନ୍ତୁ ଏବେ ବବି ଲାଭ କ୍ଷତିର ହିସାବ କରୁଛନ୍ତି, କିନ୍ତୁ ଲାଭ କିଛି ବି ନାହିଁ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।